ବରଗଡ଼ କଟାପାଲି ଗାଁର ବାଲୁଙ୍କେଶ୍ୱର ମାହାଦେବ ମନ୍ଦିରନୁ ଚୁରି ହେଇଛେ। 2 ଦିନ ଭିତରେ ଏଇ ମନ୍ଦିରନୁ ଦୁଇଥର ଚୁରି ହେଲାନ। ମନ୍ଦିରର ତମ୍ବା ନାଗ, ନୂଆ ଦୁର୍ଗା ମୂର୍ତ୍ତି, ପିତ୍ତଲର ତିରସୁଲ ଚୁରି ହେଇଛେ। ଗଲା ମାର୍ଚ୍ଚ 15 ତାରିଖ ରାତିରେ ମାତା ପାର୍ବତୀଙ୍କର ଅଷ୍ଟଧାତୁ ମୂର୍ତ୍ତି କେ ଚୋରମାନେ ଚୁରେଇ କରି ନେଇଛନ୍। ବରଗଡ଼ ଟାଉନ ଥାନା ପୁଲିସ ଟିମ୍ ଆଜ୍ ଡଗ୍ ସ୍କ୍ୱାଡ୍ ସାଙ୍ଗେ କଟାପାଲି ପହଞ୍ଚି କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।